ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ଲକ୍ଷ୍ମଣନାଥ ଟୋଲ ପ୍ଲାଜ଼ା ନିକଟରେ ବାଲେଶ୍ୱରରୁ କଲିକତା ଅଭିମୁଖେ ଯାଉଥିବା ବନଦୁର୍ଗା ବସ୍ରେ ନକଲି ପାନ ମସଲା ଚାଲାଣ ହେଉଥିବା ଜାଣି ପୁଲିସ ଦ୍ୱାରା ଅଟକ। ସୂଚନା ମିଳିଛି କି ସକାଳ 7ଟା 30 ମିନିଟ୍ ସମୟରେ ଲକ୍ଷ୍ମଣନାଥ ଟୋଲ ପ୍ଲାଜ଼ା ନିକଟରେ ବନଦୁର୍ଗା ବସ୍କୁ ଅଟକ କରି ଥାନାକୁ ଆଣିଥିଲା ଜଳେଶ୍ୱର ପୁଲିସ। ତେବେ ଥାନା ନିକଟରେ ବସ୍କୁ ଯାଞ୍ଚ ପରେ ବସ୍ରୁ 10 ପେଟି ପାନ ମସଲା ମିଳିଥିଲା। ତେବେ ଥାନା ସମ୍ମୁଖରେ ବସ୍ଟି ଅଟକ ଥିବା ବେଳେ ସମସ୍ତ ପାନ ମସଲାକୁ ଥାନାକୁ ନେଇଛି ପୁଲିସ। ଏଥିସହିତ ପୁଲିସ ଅଧିକ ତଦନ୍ତ ଜାରି ରଖିଥିଲା ବେଳେ କଣ୍ଡକ୍ଟର ଜିଏସ୍ଟି କାଟି ବିଲ୍ ସହିତ ପାନ ମସଲା ଆଣିଥିବା ପ୍ରକାଶ କରିଛନ୍ତି।
ରାଜକିଶୋର ଦାସ।
ଏଇ ଯେ ଆପଣଙ୍କର ଆଜି ଯେଉଁ ବନଦୁର୍ଗା ବସ୍ଟେ ଲକ୍ଷ୍ମୀନାଥ ଗେଟ୍ରୁ ପୁଲିସ ଆଜି ଉଠେଇ ଆଣିଲା, କ'ଣ ଥିଲା ସେ ବସ୍ରେ? ବସ୍ଟି କୋଉଠୁ କୋଉଠି ଯାଉଥିଲା?
ବସ୍ଟା ବାଲେଶ୍ୱରରୁ କଲିକତା ଯାଉଥିଲା। ସେ ଗାଡ଼ିରେ ଆମର ପାନ ମସଲା ବୋଲି 10ଟା ପ୍ୟାକେଟ୍ ଥିଲା, କିନ୍ତୁ ସେ ଗାଡ଼ିରେ ଜିଏସ୍ଟି ବିଲ୍ ତାର ଥିଲା। ଜିଏସ୍ଟି ବିଲ୍ ସହ ନେଇକି ଆମେ ଆସିଥିଲୁ। ତ ଲକ୍ଷ୍ମଣନାଥ ଗେଟ୍ରେ ପୁଲିସ ଆମକୁ ଅଟକିଲା। ଅଟକା ଦେଖିଲା, ପାନ ମସଲା ଦେଖିକିରି ଚେକ୍ କରିକିରି ଗାଡ଼ିକିରି ଆମକୁ ଆଣି ଥାନାରେ ସିଜ୍ କରାଇଲେ।
ପୁଲିସ କ'ଣ କହିଲେ ଆପଣ?
ପୁଲିସ କହିଲେ ଗାଡ଼ିଟା ଜିନିଷ ଓଲା, ଥାନାକୁ ନେଇ ଚାଲ।
ଏଇ ଯେଉଁ
ପାନ ମସଲା ରହିଲେ ଆପଣ ଜିଏସଟି ବିଲ୍ ଅଛି?
ଜିଏସଟି ବିଲ୍ କହିଛୁ, ଜିଏସଟି ବିଲ୍ ଅଛି ଆଜ୍ଞା।
କହିଲେଣି ଯେ
ସେ ଶୁଣିଲେନି, କହିଲେ ଚାଲ ସେଇଠି ଦେଖା।